ଆଉ ରହିବନି ଝିଅଙ୍କ ଭବିଷ୍ୟତ। ଏକ ବର୍ଷରେ ମିଳିବ 70 ଲକ୍ଷ। ଦମଦାର ସ୍କିମ୍ କରିବ ଧନୀ। ସୁକନ୍ୟା ସମୃଦ୍ଧି ଯୋଜନା ଝିଅର ଭବିଷ୍ୟତ ପାଇଁ ଯୋଜନା କରୁଥିବା ପିତାମାତାଙ୍କ ପାଇଁ ସବୁଠାରୁ ନିର୍ଭରଯୋଗ୍ୟ ଏବଂ ଲାଭଦାୟକ ବିକଳ୍ପ ମଧ୍ୟରୁ ଅନ୍ୟତମ। ସୁକନ୍ୟା ସମୃଦ୍ଧି ଯୋଜନା ହେଉଛି କେନ୍ଦ୍ର ସରକାରଙ୍କ ଏକ ସଞ୍ଚୟ ଯୋଜନା, ଯାହା ବିଶେଷ ଭାବରେ ଝିଅମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ଏହି ଯୋଜନାରେ ନିବେଶ କରି ଆପଣ ଆପଣଙ୍କ ଝିଅର ଶିକ୍ଷା ଏବଂ ବିବାହ ଖର୍ଚ୍ଚ ପାଇଁ ଏକ ସୁରକ୍ଷିତ ପାଣ୍ଠି ସୃଷ୍ଟି କରିପାରିବେ। 2025ର ତ୍ରୈମାସିକ ପାଇଁ ସୁକନ୍ୟା ସମୃଦ୍ଧି ଯୋଜନାର ସୁଧହାର ବାର୍ଷିକ 8.2%। ଏହି ହାରରେ ସୁଧ ବାର୍ଷିକ ଚକ୍ରବୃଦ୍ଧି ହୋଇଥାଏ ଏବଂ ପ୍ରତ୍ୟେକ ଆର୍ଥିକ ବର୍ଷର ଶେଷରେ ଜମା କରାଯାଏ। ଧରାଯାଉ ଆପଣ ଆପଣଙ୍କ ଝିଅର ଜନ୍ମ ସହିତ 15 ବର୍ଷ ପାଇଁ ପ୍ରତିବର୍ଷ ସର୍ବାଧିକ 1,50,000 ଜମା ଆରମ୍ଭ କରିଛନ୍ତି। ନିୟମ ଅନୁଯାୟୀ 15 ବର୍ଷ ପର୍ଯ୍ୟନ୍ତ ଜମା କରାଯାଇପାରିବ ଏବଂ ଆକାଉଣ୍ଟ 21 ବର୍ଷ ବୟସରେ ପରିପକ୍ୱତା ହୁଏ। ଏହାର ଅର୍ଥ ହେଉଛି ଆପଣ ଗତ 6 ବର୍ଷ ଧରି କୌଣସି ନୂଆ ଟଙ୍କା ଜମା କରିନାହାନ୍ତି, କିନ୍ତୁ ସୁଧ ବୃଦ୍ଧି ପାଇବା ଜାରି ରହିଛି। ଅର୍ଥାତ୍ 15 ବର୍ଷରେ ମୋଟ 22.5 ଲକ୍ଷ ଟଙ୍କା ଜମା କରି ଆପଣଙ୍କ ଝିଅ 21 ବର୍ଷ ବୟସରେ ପ୍ରାୟ 71.82 ଲକ୍ଷ ଟଙ୍କା ପାଇବ, ଯାହା ଶିକ୍ଷା କିମ୍ବା ବିବାହ ପାଇଁ ପର୍ଯ୍ୟାପ୍ତ ପାଣ୍ଠି ପ୍ରମାଣିତ ହେବ। ସୁକନ୍ୟା ସମୃଦ୍ଧି ଯୋଜନାରେ କରାଯାଇଥିବା ଜମାଗୁଡ଼ିକ ଧାରା 80C ଅନୁଯାୟୀ କର ଛାଡ଼ ପାଇଁ ଯୋଗ୍ୟ। ଏହା ବ୍ୟତୀତ ଏହି ଯୋଜନାର ସବୁଠାରୁ ବଡ଼ ସୁବିଧା ହେଉଛି ଯେ ଅର୍ଜିତ ସୁଧ ସମ୍ପୂର୍ଣ୍ଣ କରମୁକ୍ତ ଏବଂ ପରିପକ୍ୱତା ରାଶି ମଧ୍ୟ କରମୁକ୍ତ। ଏହା ବ୍ୟତୀତ ସୁକନ୍ୟା ସମୃଦ୍ଧି ଯୋଜନାରେ ସର୍ବନିମ୍ନ ବାର୍ଷିକ ଜମା 250 ଟଙ୍କା ଏବଂ ସର୍ବାଧିକ 1.5 ଲକ୍ଷ ପର୍ଯ୍ୟନ୍ତ କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।